ମେଟ୍ରୋ ରେଳ ପ୍ରକଳ୍ପକୁ ବାତିଲ କଲେ ସରକାର, କଟାକ୍ଷ କଲା ବିଜେଡି କଂଗ୍ରେସ। କଟକ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ତେଜିଲା ଓଡ଼ିଶା ରାଜନୀତି। ଉତ୍ତର ଦେଉନାହାନ୍ତି ଅଣ ଓଡ଼ିଆ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପେଚ୍ ପକାଇ ମ୍ୟାନେଜ କରୁଛନ୍ତି ଓଡ଼ିଆ ନେତା। ମଜାକ ଉଡ଼ାଇ ବାହାଦୁରୀ ମାରୁଥିଲା ବିଜେଡି, ପୋଲ୍ ଖୋଲିଦେଲେ ପୃଥ୍ୱୀରାଜ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କଟକ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ଓଡ଼ିଶା ରାଜନୀତିରେ ଏବେ ଚର୍ଚ୍ଚା ତୀବ୍ର ହୋଇଛି। 2023 ଏପ୍ରିଲ 1 ଉତ୍କଳ ଦିବସ ଅବସରରେ ଘୋଷଣା ହୋଇଥିବା ଏହି ପ୍ରକଳ୍ପକୁ ଏବେ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି ବୋଲି ଖବର ଆସୁଛି। ତେବେ ଏହାକୁ ନେଇ ବିପକ୍ଷ ଦଳ ସରକାରଙ୍କୁ ଆକ୍ରମଣ କରି ଏହାକୁ ଲଲିପପ୍ ଓ ବେଲୁନ ପ୍ରକଳ୍ପ ବୋଲି କହୁଛନ୍ତି। ତ ଅନ୍ୟପଟେ 2023 ଏପ୍ରିଲ 1ରେ ରାଜ୍ୟ ସରକାର ଭୁବନେଶ୍ୱର କଟକ ମଧ୍ୟରେ ଏକ ବୃହତ ମେଟ୍ରୋ ରେଳ ପ୍ରକଳ୍ପ ଘୋଷଣା କରିଥିଲେ। ଏହାକୁ ରାଜ୍ୟର ଏକ ବଡ଼ ପରିବହନ ଉନ୍ନୟନ ଯୋଜନା ଭାବରେ ପ୍ରଚାର ମଧ୍ୟ କରାଯାଇଥିଲା। ଏହି ପ୍ରକଳ୍ପର ମୋଟ ଖର୍ଚ୍ଚ ପ୍ରାୟ 6256 କୋଟି ଟଙ୍କା ହେବାକୁ ଥିଲା ଓ ପ୍ରାୟ 26 କିଲୋମିଟର ଦୂରତା ମଧ୍ୟରେ ମେଟ୍ରୋ ରେଳ ଚାଲିବ ବୋଲି ଯୋଜନା ରହିଥିଲା। ସେତେବେଳେ 2027 ଡିସେମ୍ବର ମଧ୍ୟରେ ପ୍ରକଳ୍ପ ସମାପ୍ତ ହେବ ବୋଲି କୁହାଯାଇଥିଲା। ପରେ ଡିପିଆର୍ ପ୍ରସ୍ତୁତି ଓ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହିତ ଆଲୋଚନା ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 51 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଥିବା କଥା କୁହାଯାଉଛି। କିନ୍ତୁ ସମ୍ପ୍ରତି ସୂଚନା ମୁତାବକ କ୍ୟାବିନେଟ୍ ବୈଠକରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ରିପୋର୍ଟ ଆଧାରରେ ଏହି ପ୍ରକଳ୍ପକୁ ବନ୍ଦ କରିବା ନିଷ୍ପତ୍ତି ନିଆଯାଇଛି ବୋଲି ଚର୍ଚ୍ଚା ହେଉଛି। ଏହାପରେ ବିରୋଧୀ ଦଳ ଅଭିଯୋଗ କରୁଛି ଯେ ଏହି ପ୍ରକଳ୍ପ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଘୋଷଣା କରାଯାଇଥିବା ଏକ ଲଲିପପ୍ ପ୍ରକଳ୍ପ ଥିଲା। ଅନ୍ୟପଟେ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ପ୍ରକଳ୍ପଟିର ଆର୍ଥିକ ଭାର ଅଧିକ ଥିବାରୁ ଏବଂ ଅନ୍ୟାନ୍ୟ କଲ୍ୟାଣମୂଳକ ଯୋଜନା ପାଇଁ ଅଧିକ ଅର୍ଥ ଆବଶ୍ୟକ ଥିବାରୁ ଏହାକୁ ବନ୍ଦ କରାଯାଉଛି। ତେବେ ଏନେଇ ପୃଥ୍ୱୀରାଜ ହରିଚନ୍ଦନ ବିଜେଡ଼ିକୁ ସିଧା ସିଧା ଜବାବ ଦେଇ କହିଛନ୍ତି, ସେତେବେଳେ ବିଜେଡ଼ି ସରକାର ରାଜ୍ୟ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି ନିଜର ବାହାଦୁରୀ ନେବା ପାଇଁ କେନ୍ଦ୍ରର ସହାୟତା ନେବାକୁ ପ୍ରସ୍ତୁତ ନଥିଲା। କିନ୍ତୁ ଯଦି ଦେଖାଯାଏ, ଯେଉଁଠି ମେଟ୍ରୋ ପ୍ରକଳ୍ପ ତିଆରି କରାଯାଇଛି, ମେଟ୍ରୋ ଟ୍ରେନ୍ ଚାଲୁଛି, ସେଠି କେନ୍ଦ୍ରର ସହାୟତା ବିନା ଏହା ସମ୍ଭବ ହୋଇପାରୁନାହିଁ ଏବଂ କେନ୍ଦ୍ରର ସହାୟତାରେ ହିଁ ମେଟ୍ରୋ ପ୍ରକଳ୍ପ ହୋଇପାରିବ। ତେବେ କେନ୍ଦ୍ର ସହିତ ଆଲୋଚନା କରାଯାଉଛି, ଆଗାମୀ ଦିନରେ ଏହା ନିଶ୍ଚୟ ହେବ, କିନ୍ତୁ ବର୍ତ୍ତମାନ ପାଇଁ ମେଟ୍ରୋ ରେଳ ପ୍ରକଳ୍ପକୁ ବନ୍ଦ କରାଯାଉଛି। ଏହାର ମୁଖ୍ୟ କାରଣ ହେଉଛି ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥାନ୍ତା ରାଜ୍ୟ ସରକାରଙ୍କୁ। ସେଥିପାଇଁ ରାଜ୍ୟ ରାଜକୋଷକୁ ଆଖି ଆଗରେ ରଖାଯାଇ ରାଜ୍ୟର କ୍ଷତି ନ କରାଇବା ପାଇଁ ଲୋକଙ୍କର ସରକାର ଲୋକଙ୍କ ପାଇଁ କାମ କରୁଛି ଆଉ ଲୋକଙ୍କ ଟିକସ ପଇସାରେ ନିଜର ବାହାଦୁରୀ ପାଇଁ, ନିର୍ବାଚନୀ ପ୍ରଲୋଭନ ପାଇଁ ଏତେ ବଡ଼ ଭୁଲ କାମ କରାଯାଇପାରିବ ନାହିଁ ବୋଲି ବିଜେପି ନେତା ମନ୍ତ୍ରୀମାନେ ମତ ରଖୁଛନ୍ତି। ତେବେ କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ନେଇ ଏବେ ସରକାର ଓ ବିରୋଧୀ ଦଳ ମଧ୍ୟରେ ରାଜନୈତିକ ତର୍କ ବିତର୍କ ଜୋର ଧରିଛି। ଏହା ପ୍ରକୃତରେ ଆର୍ଥିକ ସମସ୍ୟା କିମ୍ବା ନିର୍ବାଚନୀ ପ୍ରତିଶ୍ରୁତି, ତେବେ ତାକୁ ନେଇ ଚର୍ଚ୍ଚା ଆଗାମୀ ଦିନରେ ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଏଠି ସତ କିଏ କହୁଛି, ବିଜେଡ଼ି ନା ବିଜେପି ନା କଂଗ୍ରେସ? ପ୍ରକୃତରେ ମେଟ୍ରୋ ରେଳ ପ୍ରକଳ୍ପର ଆବଶ୍ୟକତା ଅଛି ନା ବିଜେପି ନେତା ମନ୍ତ୍ରୀଙ୍କ ଭଳି କଟକ ଭୁବନେଶ୍ୱରରେ ବର୍ତ୍ତମାନ ସେତେ ଆବଶ୍ୟକତା ନାହିଁ, ମେଟ୍ରୋ ରେଳ ପ୍ରକଳ୍ପ ଆହୁରି 20-25 ବର୍ଷ ପରେ ହେଲେ ଚଳିବ ନା? ଆପଣ କ'ଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,